ଟିକେ ହଁ, କୁହନ୍ତୁ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା ଜଗତର ନାଥ ଜଗନ୍ନାଥ, ମୋ ପ୍ରିୟତମ କାଳିଆ ସାଆନ୍ତଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି। ମୋ ମାଟିର ପ୍ରାଣବିନ୍ଦୁ ଜଗତଜନନୀ ମା ଶାରଳାଙ୍କୁ ବାରମ୍ବାର ପ୍ରଣାମ। ଏବଂ ଆଜି ପୁତ୍ର ବନଜ ରାୟଙ୍କ ସକାଶେ ଏଇଠି ଆଜି ବାବା ପାଖରେ ଟାଡିସରୁ ବାବା ପାଖରେ ପହଞ୍ଚିବାର ସୌଭାଗ୍ୟ ପ୍ରଭୁ ଦେଇଛନ୍ତି। ସେଥିପାଇଁ ପୁଣି ଥରେ ପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ମୋର ଭକ୍ତି କାବ୍ୟ ଅର୍ପଣ କରି ବନର ସୁସ୍ଥ ଦୀର୍ଘ ନିରାମୟ ଜୀବନ କାମନା କରୁଛି ବାବାଙ୍କ ପାଖରେ। ବାବାଙ୍କ ଶ୍ରୀପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଯାହା ହଉ, ସେଇ ଡାକ୍ତର ବନଜ ରାୟଙ୍କ ପାଇଁକି ବାବାଙ୍କ କୃପାରୁ, ପ୍ରଭୁଙ୍କର ଅସୀମ ଦୟାରୁ ବାବାଙ୍କ ପାଦ ମୋ କୁଟୀରରେ ପଡ଼ିଥିଲା। ସେଦିନ ଥିଲା ଯେଉଁ ଆମର ଆଞ୍ଚଳିକ ଜାଗ୍ରତ ଗୌରୀ ଗୀତା ଯଜ୍ଞର ଅଧିବାସ ଦିନ। ସେଦିନ ବାବାଙ୍କୁ ସେଇ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଇଥିପାଇଁ ସେ ମୋ ଘର ଦେଇକରି ଯାଇଥିଲେ। ଯାହା ହଉ, ସେଠି ସେଇଟା ମୋର ବଡ଼ ସୌଭାଗ୍ୟ। ସେଇଦିନର ଅନୁଭୂତି କଥା ଟିକେ ଆଜି କହୁଛି ଦିପଦ। ଆମେ ତରବର ହେଇ ଘରୁ ବାହାରିଲୁ। ଘରେ ଯେତେବେଳେ ମୁଁ କହିଲି କିଛି ପ୍ରଶ୍ନ କରିବାକୁ, ବାବା ନିଜେ କହିଲେ ବାଟରେ କଥା ହେବା। ଯାହା ହଉ, ବାଟରେ ମୋ ମନ ଲାଗିଛି କିନ୍ତୁ ବାବାଙ୍କୁ ପଚାରିବି। ମୋ ଝିଅ ବାହାଘର ହେଇନଥିଲା, ଖୋଜୁଥିଲି। ବାବା କହିଲେ ଝିଅ ବାହାଘର ହେବ, ତାର ପୁଅ ହେବ। ଯାହା ହଉ, ପରମ କାରଣଙ୍କ ଦୟା, ବାବାଙ୍କ ଆଶୀର୍ବାଦରୁ ତାର ବାହାଘର ସୁରୁଖୁରୁରେ ହେଲା ଏବଂ ତାର ଏବେ ବି ପୁଅଟି ହେଇଛି, 11 ମାସ ହେଲାଣି। ଏ ମିରାକଲ୍ ଏସବୁ କଥା ମୋ ପାଇଁ ଥିଲା ସେଦିନର। ଯେଉଁ ଫଳବତୀ ହେଲା, ମୁଁ ଭାବିଲି ଏଇଟା ୟାଠୁ ମିରାକଲ୍ କ'ଣ ଥାଇପାରେ। ଯେତେବେଳେ ଡାକ୍ତର ନାହିଁ କରିଥିଲେ ତାର ପିଲା ଛୁଆ ହେବନି, ତ କହୁଥିଲେ ଏସବୁ ଠାକୁର ମଧ୍ୟ ଠାକୁର ଦେଇଛନ୍ତି। ମାଧ୍ୟମ ହେଲେ ଆମ ବାବା ଟାଡିସୁର ବାବା। ଆଉ ତ ଜୀବନରେ ବହୁତ ଦୁଃଖ, ଅବର୍ଣ୍ଣନୀୟ ଦୁଃଖ ମୁଁ ପାଇଛି। ଏଇ ସାଧୁସନ୍ଥଙ୍କ ପାଇଁ ମୁଁ ଏଇଠି ଆସି ପହଞ୍ଚି ପାରିଛି। କହିଲେ ସରିବନି ସେ କଥା, ଦିନ ଦିନ ରାତି ରାତି ବିତିଯିବ। ଆଉ ସେଇଟା ମୁଁ ଭାବୁଛି ବୋଧେ କହିବା, ଆପଣମାନେ ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଆଧ୍ୟାତ୍ମିକବାଦୀ, ଗୁରୁପ୍ରେମୀ। ଗୁରୁ ହିଁ ବାଟ ଦେଖେଇଥାନ୍ତି ପ୍ରଭୁଙ୍କ ପାଖକୁ, ଆଉ ଗୁରୁ ହିଁ ଆମ ଦୁଃଖ ଜଣେଇଥାନ୍ତି ମହାପ୍ରଭୁଙ୍କୁ। ସିଏ ଜଣେଇଲେ ହିଁ ଆମେ ଆଜି ସେ ଆମ ସବୁ କାମ ସୁରୁଖୁରୁରେ ହେଇଥାଏ, ସବୁ ବିପଦରୁ ଆମେ ମୁକ୍ତ ହେଇଥାଉ। ସେଥିପାଇଁ କୁହାଯାଇଛି, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇଲୁ, ଗୁରୁ ନଥାଇ ସଦଜ୍ଞାନ କାହୁଁ ପାଇଲୁ ରେ ଅର୍ଜୁନ। ଆପଣ ସମସ୍ତେ ଗୀତା ପଢ଼ିଛନ୍ତି, ତେଣୁ କ'ଣ ନ କହିଛନ୍ତି ପ୍ରଭୁ ଗୀତାରେ? ଶେଷରେ ଗୀତାରେ ପ୍ରଭୁ କହିଛନ୍ତି ଯେ ସମାଜକୁ ଜଣେଇଛନ୍ତି, ମାତାଶ୍ଚ ସୁହୃଦ ନାସ୍ତି, ପିତାଶ୍ଚ ନାସ୍ତି ବାନ୍ଧବ, ଗୀତାଶ୍ଚ ଶାସ୍ତ୍ର ନାସ୍ତି, ନାରାୟଣଶ୍ଚ ନାସ୍ତି ଦେବତା। ମା ଠାରୁ ହୃଦୟବାନ କେହି ନାହିଁ ଏ ସୃଷ୍ଟିରେ। ଭଗବାନ ତାକୁ ୟୁନିକ୍ କରି ମାଆକୁ ଗଢ଼ିଛନ୍ତି। ପ୍ରତ୍ୟେକ ମାଆର ପିଲା ପାଇଁ ତାର ଯାହା ମନ ହେବ, ଏ ସୃଷ୍ଟିରେ କାହାର ମନ ନାହିଁ। ସେଥିପାଇଁ ଜୀବଟି ଯେତେବେଳେ ଭୂପୃଷ୍ଠକୁ ଆସୁଥିଲା ମାତୃଗର୍ଭରୁ, ସେତେବେଳେ ସେ କହିଥିଲା ଯେ ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ି ଯିବିନି। ପ୍ରଭୁ କହିଥିଲେ, ଆରେ ତୁ ଯା, ତୁ ବା ପ୍ରଥମେ ଯାହାକୁ ଦେଖିବୁ ସେ ମୋଠୁ ବଡ଼। ତାହେଲେ ସିଏ ହେଉଛି କିଏ? ସିଏ ଆମର ମା। ଆମେ ଆଜି ବାବାଙ୍କୁ ପାଇଛୁ, ସିଏ ଆମର ମା ମାତା। ତେଣୁ ସେଇ ମାଆଙ୍କ ପାଖରେ ମନ ଖୋଲା କଥା କହୁଛି। ବାକି ଜୀବନ ଯେତେ ଦୁଃଖ ଅଛି ସେତେ ଝଗଡ଼ା ସବୁ ଆଡ଼େଇ ଦେଇକିରି ମୋତେ କେମିତି ହାତ ଗୋଡ଼ ଚଳୁ ଚଳୁ ପ୍ରଭୁ ନିଅନ୍ତୁ। ତା ଛଡ଼ା ଆଉ ସେ ଦ୍ୱିତୀୟ ପଦଟା କହିନି, ପିତାଶ ନାସ୍ତି ବାନ୍ଧବ, ବାପାଠାରୁ ବଡ଼ ବନ୍ଧୁ କେହି ନାହିଁ। ଯେତେବେଳେ ପିଲାଟି ବାପାର ଦୁଃଖ କହେ, ବାପା ବ୍ୟସ୍ତ ହନା, ମୁଁ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ? ଆପଣମାନେ ଅନୁଭବ କରିବେ ଏଇଟା କେତେ ଦୂର ସତ କଥା। ପ୍ରଭୁ କହିଛନ୍ତି, ମୁଁ କ'ଣ କହିବି? ତାପରେ ଗୀତା ଶାସ୍ତ୍ର, ଗୀତା ଠାରୁ ଶାସ୍ତ୍ର ବଡ଼ ଶାସ୍ତ୍ର କିଛି ନାହିଁ ନା। ପ୍ରଭୁଙ୍କ ଶ୍ରୀମୁଖ ବାଣୀ ହେଲା ଗୀତା। ଗୀତାକୁ ଛାଡ଼ିଲେ ଆଉ ଶାସ୍ତ୍ର କାହିଁ? ପୁଣି କହିଛନ୍ତି ନାରାୟଣ ସେ ନାସ୍ତି ଦେବତା, ନାରାୟଣଠୁ ଆଉ ବଡ଼ ଦେବତା କିଏ ଅଛି? ତେଣୁ ଆଜି ଏତେ ଯେତେ ସବୁ ଏଇ ଯେତିକ ମୁଁ ପଦେ କହିଲି କି ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଗୀତା ପଢ଼ୁଛେ, ଭାଗବତ ପଢ଼ୁଛେ, ସତବାଟରେ ଯିବାକୁ ଚେଷ୍ଟା କରୁଛେ, ଇଏ ସବୁ ସେଇ ଗୁରୁଙ୍କର ଦୟା ମାଧ୍ୟମ। ଆମେ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିପାରୁନେ, ପ୍ରଭୁ ଗୁରୁଦେବଙ୍କୁ ଗୁରୁଙ୍କୁ ସ୍ୱଚକ୍ଷୁରେ ଦେଖୁଛୁ, ସାଧୁସନ୍ତଙ୍କୁ ସ୍ୱଚକ୍ଷୁରେ ଦେଖୁଛୁ। ତାଙ୍କ ଆଶୀର୍ବାଦ ହେଲେ ଆମେ ଭୂମଣ୍ଡଳ ଜିଣିବା।
ସଦ୍ଗତି ପ୍ରାପ୍ତ ହେବ, ପ୍ରଭୁଙ୍କ ଦର୍ଶନ ନିଶ୍ଚିତ ମିଳିବ। ସେ ଗୁରୁ କୃପା ହିଁ କେବଳ ଗୁରୁଙ୍କ କୃପା ଥିଲେ, ସାଧୁସନ୍ଥଙ୍କ ଆଶୀର୍ବାଦ ଥିଲେ ଆମର କିଛି ଅସୁବିଧା ହେବନି। ଯେତେ ଝଡ଼ ତୋଫାନ ଭଳିଆ ସମସ୍ୟା ଆସିଲେ ବି ସବୁ ଟିପି ଟିପି ବର୍ଷା ଭଳି ଲିଭିଯିବ କୁଆଡ଼େ। ତେବେ ଆଜି ମୋର ପରମ ସୌଭାଗ୍ୟର ଦିନ ଯେ ଆଜି ମୋ ପିଲାମାନଙ୍କୁ, ମୋର ଯେତିକ ସମ୍ପର୍କୀୟମାନଙ୍କୁ ଆଶୀର୍ବାଦ କରିଛନ୍ତି ଏଇ ମୋବାଇଲ ମାଧ୍ୟମରେ, ଆଉ ମୋତେ ଦର୍ଶନ ମିଳିଛି, ଏଇଟା ମୋର ପରମ ସୌଭାଗ୍ୟ। ଆଉ ଅନୁଭୂତି ତ ଆହୁରି କେତେ ଅଛି, ଅନ୍ୟମାନେ ଅଛନ୍ତି କହିବେ। ତେବେ ପୁଣି ଥରେ ବାରମ୍ବାର ମୋର ପ୍ରିୟତମ କାଳିଆ ସାଆନ୍ତ ଜଗତଜନନୀ ମାଆଙ୍କୁ ପ୍ରଣାମ ଜଣାଇ ମାଆଙ୍କ ବାବାଙ୍କ ଶ୍ରୀଚରଣରେ ପୁଣି ଭୂମିଷ୍ଠ ପ୍ରଣାମ କରୁଛି। ଜଗତବାସୀଙ୍କର ସବୁ ଦୁଃଖ ଦୂର ହେଉ, ଜଗତବାସୀ ମଙ୍ଗଳ ରୁହନ୍ତୁ, ଆମ ପିଲାମାନେ ମଙ୍ଗଳରେ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରହିକିରି ଏ ମର୍ତ୍ତ୍ୟମଣ୍ଡଳରୁ କେମିତି ସୁରୁଖୁରୁରେ ବିଦାୟ ନେବା, ଏହା ହିଁ ମୋର ବାବାଙ୍କ ପାଦ ପ୍ରାର୍ଥନା। ଆଉ ପ୍ରଭୁ ବାବା ଏମିତି ସୁସ୍ଥ ରହିକିରି ପ୍ରଭୁ ଦୟା କରନ୍ତୁ, କାଳିଆ ସାଆନ୍ତଙ୍କୁ ଜଣେ ସୁସ୍ଥ ରହିକିରି ଆମକୁ କେମିତି ଦର୍ଶନ ଦେଇକିରି ଆମକୁ ଦୁଃଖ ବିପଦରୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଟାଡିସରୁ।